ତୋର ତ ସାହସ କମତି ନୁହଁ। କାହାକୁ ପଚାରିକି ଏଠି ଶୋଇଥିଲୁ? କାହାକୁ ପଚାରିଥିଲୁ? କାହାକୁ ପଚାରିବା କ'ଣ ଦରକାର? ଏଇଟା ମୋ ରୁମ୍, ମୋ ସ୍ୱାମୀଙ୍କ ରୁମ୍। ଆସିକି ଶୋଇଲେ ଅସୁବିଧା କ'ଣ ହେଲା? ଇଏ ତୋ ସ୍ୱାମୀ? ସିଏ ତୋ ସ୍ୱାମୀ? ତୁ ଭଲ ଭାବରେ ଜାଣିଛୁ ସେ କାହା ସ୍ୱାମୀ। ତୋ ସହିତ ଯୁକ୍ତି କରିବାକୁ ମୁଁ ଚାହୁଁନି। ସକାଳ ହେଇଗଲାଣି, ମୋର ବହୁତ କାମ ଅଛି, ଆସୁଛି। ତ ମା ମୋର ବୁଢ଼ା ମୁଇର କମତି ସାହସ ନ ମୁଁ ଦେଖୁଛି। କ'ଣ କହିଲା? କହିଲା ବହୁତ କାମ ଅଛି। ସେ ତ ଖାଲି ଅଫିସ ଯିବ, ପୁଣି ବହୁତ କାମ ଅଛି କ'ଣ? ଆରେ ହେ, ଇଏ କିଛି ପ୍ଲାନିଂ ୱିଲାନିଂ କରୁନି ତ? କ୍ଷୀର ଦହି। ଅପା, ଏସବୁ ଜିନିଷ ମାର୍କେଟରୁ ମଗେଇବାର ଅଛି, କ'ଣ କରିବା କହିଲ? କାହା ହାତରେ ମଗେଇବା?
ଆରେ, ଏଇଟା ତ ଶ୍ରାଦ୍ଧ ସାମଗ୍ରୀର ଲିଷ୍ଟ ନା? ତୁ ଏ ଲିଷ୍ଟ ସାଙ୍ଗରେ କ'ଣ କରୁଛୁ?
ଅପା, ଆଜି କବିତା ଅପାଙ୍କର ଶ୍ରାଦ୍ଧ, ଭୁଲି ଯାଇଛ?
ମୋ ମାଇଣ୍ଡରୁ ପୁରାପୁରି ପଳେଇଛି।
ହଉ ହଉ, ତମେ କହିଲ କାହା ହାତରେ ମଗେଇବା ଶୀଘ୍ର।
ଗୋଟେ କାମ କର, ତୁ ମୋତେ ଏ ଲିଷ୍ଟଟା ଦେ, ମୁଁ ରିନାକୁ ମାର୍କେଟ ପଠେଇ ଦେଉଛି, ସିଏ ଯାଇକି ସବୁ ଜିନିଷ ନେଇ ଆସିବ, ହେଲା?
ତାକୁ କହିବ ଯେ ଜଲ୍ଦି ଆସିବ, ବହୁତ କାମ ବାକି ଅଛି। ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବି, ସେମାନଙ୍କୁ ସ୍କୁଲ ପାଇଁ ରେଡ଼ି କରିବି, ତାପରେ ଶ୍ରାଦ୍ଧ ପାଇଁ ସବୁ ରୋଷେଇ ବି କରିବାର ଅଛି। ତାର ଭୁଲିବା ଗୁଣ ଅଛି ଅପା, ତାକୁ କହିବ ସବୁ ଗୋଟେ ଗୋଟେ କରିକି ଦେଖିକି ମନେ ପକେଇକି ନେଇକି ଆସିବ।
ହଉ ରେ ବାବା, ତୁ ବ୍ୟସ୍ତ ହନା, ମୁଁ ତାକୁ ପଠେଇଦେବି, ହେଲା?
ଅପା, ବାପା, ଆଉ ଗୋଟେ କଥା ପୁରା ଭୁଲି ଯାଇଛି। ତାକୁ କହିବ ମନ୍ଦିରରେ ବ୍ରାହ୍ମଣମାନଙ୍କୁ ତିନି ଚାରିଟା ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଦେଇଥିବ। ହଁ, ମନେ କରି କହିବ ଅପା।
ଏ ବାବା, ମୁଁ ତାକୁ ସବୁ କହିଦେବି ଯେ, ହେଲେ ଏତେ କମ୍ ସମୟ ଭିତରେ ତୁ ଏତେ କାମ କରିବୁ କେମିତି?
ବ୍ୟସ୍ତ ହୁଅନି, ମୁଁ ସବୁ କରିଦେବି। ତମେ କେବଳ ତାକୁ କହିଲ ଏସବୁ ଜିନିଷ ଖାଲି ନେଇ ଆସ, ପ୍ଲିଜ୍ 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 ଅପା, ଟିକେ ଜଲ୍ଦି।
ମୋ ସାହାଯ୍ୟ କିଛି ଦରକାର?
କହିବି ଅପା, ତମେ ଯାଅ ଯାଅ।
ହଉ, ଯାଉଛି।
ଜଲ୍ଦି ଅପା।
ଯାଉଛି ରେ ବାବା।
ପିଲାମାନଙ୍କ ପାଇଁ ଜଳଖିଆ ତିଆରି କରିଦେ। ସେମାନେ କ'ଣ ଶ୍ରାଦ୍ଧ ପର୍ଯ୍ୟନ୍ତ ଉପାସ ରହିବେ ନା କ'ଣ?
କଥା କ'ଣ? ଆଜି ଏ ଆନି ସକାଳୁ ସକାଳୁ ଏତେ ତରତର ଜଣାପଡ଼ୁଛି। ପ୍ରିୟଙ୍କା ହାତରେ ବ୍ରାହ୍ମଣମାନଙ୍କୁ ବି ନିମନ୍ତ୍ରଣ କରି ଆଣିବାକୁ କହିଲାଣି। ଆଜି ଏମିତି କ'ଣ କି?
ଯାହା ହଉ, ତମ ଦେହ ଭଲ ହେଇଯାଇଛି, ମୋତେ ବହୁତ ଖୁସି ଲାଗୁଛି। ତମେ ଥାଅ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି, ହେଲା?
ନାଇଁ ତ, ଦରକାର ନାହିଁ।
ମନା କାହିଁ କରୁଛ? ମୁଁ ତ ଆଗରୁ ତମ ପାଇଁ ଯେତେବେଳେ ବି ଚା ନେଇକି ଆସିଛି ତମେ ପିଇଛ, ତ ଏବେ କ'ଣ ହେଲା?
ମୁଁ କେବଳ ମୋ ଆନି ହାତରୁ ଚା ପିଇବି, କୌଣସି ବାହାର ଲୋକ ହାତରୁ ନୁହେଁ।
ଲାଗୁଛି ସେ ପୋଡ଼ା ମୁହିଁ ଅନି ବୋଧେ ସାରା ରାତି ୟା ପାଖରେ ବସି ସବୁ କଥା କହିଦେଇଛି, ସେଇଥିପାଇଁ ଇଏ ଏମିତି ହଉଛି। ଆଉ ତମେ କ'ଣ ଏବେ ବି ମୋତେ ସନ୍ଦେହ କରୁଛ? ହଉ, ସନ୍ଦେହ କର, କିନ୍ତୁ ତମକୁ ମୁଁ ଏବେ ବି ଗୋଟେ କଥା କହିଦେଉଛି, ମୁଁ ହିଁ ତମ ରାନୀ। ଛାଡ଼ ସେ କଥା। ଆଉ ଗୋଟେ କଥା ପଚାରିବାକୁ ଭୁଲି ଯାଇଥିଲି, ତମେ ଯେଉଁ ମାଗାଜିନ୍ ବାହାର କରିବା କଥା କହୁଥିଲ, ତା କଥା କ'ଣ ହେଲା?
ମ୍ୟାଗାଜିନ୍?
ହଁ, ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ମାଗାଜିନ୍ ବାହାର କରିବ ବୋଲି କହୁନଥିଲ, ଆଉ କହୁଥିଲ ତା ନାଁ ଅନନ୍ୟା ଦେବ ବୋଲି, ସେଇ ମାଗାଜିନ୍ କଥା କହୁଛି।
ଏ କଥା ଇଏ କେମିତି ଜାଣିଲା? ଏ କଥା ତ ମୁଁ ଆଉ କାହାକୁ ବି କହିନି, କେବଳ ଆନି ହିଁ ଜାଣିଥିଲା, ତାରି ସହିତ ସେୟାର କରିଥିଲି। ତାମାନେ କ'ଣ ଇଏ ଆନି?
ମୁଁ ଜାଣିଛି ଦୀପଙ୍କର, ଏବେ ତୁ ପୁଣି ଦ୍ୱନ୍ଦ୍ୱରେ ପଡ଼ିଗଲୁଣି କି ପ୍ରକୃତ ଆନି କିଏ, ସିଏ ନା ମୁଁ? ଯାହା ହଉ, ଆନିର ସେ ଡାଏରୀ ଏମିତି ବିପଦ ସମୟରେ ମୋର ବହୁତ କାମରେ ଆସୁଛି। ଆନି, ଯେତେବେଳେ ବି ତୁ ତୋର ସବୁ ବିଦ୍ୟା ବୁଦ୍ଧି ପ୍ରୟୋଗ କରି ମୋଠୁ ଆଗେଇ ଯିବାକୁ ଚେଷ୍ଟା କରିବୁ, ଠିକ୍ ସେତିକି ବେଳେ ଏମିତି ଗୋଟେ ଛୋଟ ଛୋଟ ବୋମ୍ ତୋ ଉପରେ ପକେଇ ଚାଲିବି, ଯେଉଁଟାକି ଆବାଜ କରିବ ବହୁତ କମ୍, କିନ୍ତୁ ପ୍ରଭାବ ପକେଇବ ବହୁତ ବେଶୀ। ଯାହା ହଉ, ଠିକ୍ ସମୟରେ ଶ୍ରାଦ୍ଧ ପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଖାଲି ନନାଙ୍କୁ ଅପେକ୍ଷା, ସେ ଆସିଲେ ଶ୍ରାଦ୍ଧ ପାଇଁ ପତ୍ର ପଡ଼ିବ।
ସକାଳୁ ସକାଳୁ କି ଫାଷ୍ଟ ଚାଲିଛି? ଏତେ ସବୁ ଖାଇବା ଆଜି କ'ଣ ପାଇଁ ତିଆରି ହେଉଛି?
ମମି, ଆଜି କବିତା ଅପାଙ୍କର ଶ୍ରାଦ୍ଧ, ଆପଣଙ୍କ ମନେ ନାହିଁ କି?
ଆଜି କବିତାର ଶ୍ରାଦ୍ଧ? ହଁ ତ, ଆଜି ତ ଆଶ୍ୱିନ କୃଷ୍ଣପକ୍ଷ ତ୍ରୟୋଦଶୀ, ଆଜି ହିଁ କବିତାର ଶ୍ରାଦ୍ଧ। କିନ୍ତୁ ଏତେ ବଡ଼ କଥାକୁ ମୁଁ ଭୁଲିଗଲି କେମିତି?
ମୋର କିନ୍ତୁ ମନେ ଅଛି ମମି, ଇଏ ଅପାଙ୍କୁ ବହୁତ ଭଲ ପାଆନ୍ତି। ଅପାଙ୍କର ଶ୍ରାଦ୍ଧ କଥା ମୁଁ କେମିତି ଭୁଲି ପାରିବି?
ହଁ ଯେ, ହେଲେ କବିତାର ଆଜି ଶ୍ରାଦ୍ଧ ବୋଲି ତୁ ତ ଏବେ ଜଣେଇଲୁ, ଏତେ ଗୁଡ଼ା ଆରେଞ୍ଜମେଣ୍ଟ ହବ କେତେବେଳେ?
ବ୍ୟସ୍ତ ହୁଅନ୍ତୁନି ମମି, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଆଉ ଅପାଙ୍କୁ କହିକି 3-4 ଜଣ ନନାଙ୍କୁ ବି ଡକେଇ ଦେଇଛି, ସେ ଆସିଲେ ଶ୍ରାଦ୍ଧପତ୍ର ପଡ଼ିବ, ନହେଲେ ଆଉ ସବୁ କାମ ସରିଯାଇଛି। ମୁଁ ଆସୁଛି ମମି।
ଯାହା ହଉ, ଇଏ ଆଜି ମୋତେ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା କରିଦେଲା। ହେଲେ ଆଜି କବିତାର ଶ୍ରାଦ୍ଧ ବୋଲି ଇଏ ମନେ ରଖିଛି ମାନେ ଇଏ କ'ଣ ମୋ ଆନି? ଇଏ କ'ଣ ମୋ ପ୍ରକୃତରେ ବୋହୂ? କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ ୟାକୁ ଗୋଟେ ନାଚବାଲି ବୋଲି ଭାବି ଆସୁଛି।
ଆରେ, ତୁ ଖାତାଟାରେ ଗାରଉଛୁ କାହିଁକି? ହାଁ, ପାଠ ପଢ଼ିବାର ଅଛି, ଭଲସେ ପାଠ ପଢୁନୁ।
ତମେ ନିଜକୁ ଆମ ମମି ବୋଲି ଦେଖେଇ ହବାକୁ ଆଉ ଚେଷ୍ଟା କରନି। ଶୁଣ, ମୁଁ ଆଗରୁ ବି ଏମିତି ଖାତାରେ ବହୁତ ଗାରେଇଛି, କିନ୍ତୁ ମୋ ମମି ମତେ କିଛି କୁହନ୍ତିନି।
ପୁଣି ଇଏ କ'ଣ କରୁଛୁ? ସେ ନେଲ୍ ପଲିସଟା ଖାତାରେ ବୋଳୁଛୁ କାହିଁକି? ସେଟା କେତେ ଦାମୀ ଜାଣିଛୁ? ହାଁ, ଦାମୀ ନେଲ୍ ପଲିସ ଗୁଡ଼ା ଏମିତି ନଷ୍ଟ କରନ୍ତି?
ୟାକୁ ତମେ କଷ୍ଟଲି ନେଲ୍ ପଲିସ କହୁଛ? ମୋ ମମି ଆଠୁ ବି କଷ୍ଟଲି ନେଲ୍ ପଲିସ ମୋ ପାଇଁ ଆଣିଦିଅନ୍ତି, ଆଉ ମୁଁ ସେଇ ନେଲ୍ ପଲିସ ନେଇ ଏଇ ଖାତାରେ ବୋଳେ।
ଏଇ ପିଲାଗୁଡ଼ାଙ୍କର ମୁହଁ ବହୁତ ବଢ଼ିଗଲାଣି ଦେଖୁଛି। ସପାଟ କରୁଛି ମୁଁ ତମମାନଙ୍କର।
ନନା, ଆଶ୍ଚର୍ଯ୍ୟ, ଗୋଟିଏ ମୁହଁ ଅଥଚ ଦୁଇଟି ଲୋକ, ଇଏ କେମିତିଆ କଥା?
କ'ଣ ଚାଲିଛି ଏଠି? ଆପଣମାନେ ଏଠି କାହିଁକି ଆସିଛନ୍ତି?
ଆମେ କାହିଁକି ଆସିଛୁ ଆପଣ ସେପଟରେ ଦେଖନ୍ତୁ, ଜାଣିପାରିବେ।
ଆଜି ଆମ କବିତାର ଶ୍ରାଦ୍ଧ ଦୀପଙ୍କର।
ହଁ ଦୀପଙ୍କର, ଆଜି କବିତାର ଶ୍ରାଦ୍ଧ। ଆମେ ସମସ୍ତେ ଭୁଲି ଯାଇଥିଲୁ, କେବଳ ମନେ ଥିଲା ତ ୟାର। ଆଉ ଆଜି ଯାହା ବି ଆୟୋଜନ ଦେଖୁଛ, ଏସବୁ ସେ ନିଜେ ହିଁ ପ୍ରିପେୟାର କରିଛି।
ଦୀପଙ୍କର ବାବୁ, ଆପଣ ପତ୍ନୀଙ୍କ ସହିତ ଆସନ୍ତୁ, ଶ୍ରାଦ୍ଧରେ ବସିବେ।
ଭାବୁଛ କ'ଣ? ଯାଉନ, ରେଡି ହେଇକି ଆସିବ, ଆମେ ଶ୍ରାଦ୍ଧରେ ବସିବା।
ହୁଁ, ଯାଉଛି, ରେଡ଼ି। ମୁଁ ଆସିବି ଆଉ ଶ୍ରାଦ୍ଧରେ ବସିବି ନିଶ୍ଚୟ, କିନ୍ତୁ ମୋ ସହିତ ଶ୍ରାଦ୍ଧରେ ତମେ ବସିବ ନାହିଁ, ସିଏ ବସିବେ। କାରଣ କବିତାର ଶ୍ରାଦ୍ଧ କଥା ଯେତେବେଳେ କାହାରି ବି ମନେ ନଥିଲା, ସେ ଶ୍ରାଦ୍ଧକୁ ମନେ ପକାଇ ଶ୍ରାଦ୍ଧ ପାଇଁ ସବୁ ଆୟୋଜନ କରିଛନ୍ତି। ତେଣୁ ଶ୍ରାଦ୍ଧରେ ବସିବାର ଅଧିକାର କେବଳ ତାଙ୍କର ଅଛି। ସିଏ ମୋ ସହିତ ଶ୍ରାଦ୍ଧରେ ବସିବେ। ନା, ଆପଣ ସବୁ ରେଡ଼ି କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ଘୁଷୁରୀ, ତୁ ମତେ କାହିଁ କହିନଥିଲୁ ଆଜି କବିତାର ଶ୍ରାଦ୍ଧ ବୋଲି? ହଁ, କାହିଁ କହିନଥିଲୁ?
ଆରେ, ଏତେ ସବୁ ଟେନସନ୍ ଭିତରେ ମୁଁ ସେ କଥାକୁ ମନେ ରଖିପାରିଲିନି। କିନ୍ତୁ ତାପରେ ବି ଭୁଲ ମୋର ନୁହେଁ, ଭୁଲ ହେଉଛି ତୋର। ତୁ ସେ ଆନି ଡାଏରୀ ପଢ଼ିକି ସବୁ କଥା ମନେ ରଖିବାର ଥିଲା।
ଗୋଟିଏ ଗୋଟିଏ ଛୋଟ ଭୁଲ ମଣିଷକୁ ପାତାଳକୁ ଠେଲିଦିଏ ଅନୁରାଧା। ମାଉସୀକି ଦୋଷ ଦେବା ଆଗରୁ ନିଜେ ଏ ବାବଦରେ ହଜାର ଥର ଚିନ୍ତା କରିବାର ଥିଲା।
କ'ଣଟା ଚିନ୍ତା କରିଥାନ୍ତି? ନା ନା ନା, କ'ଣଟା ଚିନ୍ତା କରିଥାନ୍ତି? ସେ ଡାଏରୀଟା ଥିଲେ ସିନା ପଢ଼ିଥାନ୍ତି। ସେ ପୋଡ଼ା ମୁହିଁ ଡାଏରୀଟାକୁ ପୋଡ଼ି ଦେଇଛି, କ'ଣଟା ପଢ଼ିଥାନ୍ତି? ଛେନା। ସେ ଦୀପଙ୍କର ସେ ପୋଡ଼ା ମୁହିଁକୁ ନେଇକି ଶ୍ରାଦ୍ଧରେ ବସିଲାଣି, ବାଜି ତ ସେ ଜିତିଗଲା ନା।
ସମ୍ପାଦ୍ୟତା ସମ୍ପାଦ୍ୟମସ୍ତୁ। ଓମ୍ ସୁପ୍ରକାଶୋ ମହାଜ୍ୟୋତି ସର୍ବତ୍ର ହସ୍ତିମିରାପହା ଦୀପୟୋ।
ବାବୁଡ଼ି, ଦୀପଙ୍କର ଯଦି ସେ ପୋଡ଼ା ମୁହିଁକୁ ନିଜ ସ୍ତ୍ରୀ ବୋଲି ଗ୍ରହଣ କରିଦିଏ ତାହେଲେ? କ'ଣ କରିବି ମୁଁ? ହଁ, ଏପଟେ ସେ ପିଲା ଗୁଡ଼ା ମୋ ମୁଣ୍ଡ ଖାଇଲେଣି, ଏପଟେ ଆନି। କ'ଣ ଯେ କରିବି କିଛି ବୁଝିପାରୁନି।
ପିଲାମାନଙ୍କୁ ତ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ଦେଇକିରି ହାତ ମୁଣ୍ଡକୁ ଆଣିହବ, କିନ୍ତୁ ଏ ଆନି କଥା ଏବେ ଆମେ କ'ଣ କରିବା?
ତୁ ଆନି ପାଇଁ ଆଦୌ ଚିନ୍ତା କରନା। ପ୍ରେସ୍ରେ ମୁଁ ତା ପାଇଁ ଏମିତି ମଞ୍ଜି ବୁଣି ଦେଇ ଆସିଛି, ଏକଥା ଦୀପଙ୍କର ଶୁଣି ସାରିଲା ପରେ ଆନିକି ଘରୁ ସିଧା ବାହାର କରିଦେବ।
ମୁଁ ଏ ଡ୍ରେସ୍ ବିଲକୁଲ ନେବିନି।
କାହିଁ ନବୁନି?
କାହିଁକି ନା ତମେ ଆମ ମମି ନୁହଁ, ତେଣୁ ତମେ ଆମକୁ ଯେତେ ଭଲ ଗିଫ୍ଟ କି ଡ୍ରେସ୍ ଦେଲେ ଆମେ ସେଗୁଡ଼ା ବିଲକୁଲ ନେବୁନି। ଆମେ ଭଲ ଭାବରେ ଜାଣିଛୁ ତମେ ଗୋଟେ ନାଚ ବାଲି।